ବେକରେ ଷ୍ଟେଥୋ ପକାଇଥିବା ଏ ବ୍ୟକ୍ତି ବୋଧେ ଡାକ୍ତର। ହେଲେ ୟାଙ୍କ ଫଟୋ କାହିଁ ଏ ପୁଲିସ ଅଧିକାରୀ ଉଠାଉଛନ୍ତି? ଏ ଦୃଶ୍ୟ ଦେଖନ୍ତୁ, ପକେଟରେ ବି ହାତ ପୁରାଇ ଚେକିଂ ଚାଲିଛି। ଦର୍ଶକ ବନ୍ଧୁ, ଏ ବାବୁ ଜଣକ କରିଥିବା କାଣ୍ଡ ଶୁଣିଲେ ଆପଣମାନେ ବି ତାଜୁବ ହୋଇଯିବେ। ଇଏ କେଉଁ ଡାକ୍ତର ନୁହନ୍ତି। ଡାକ୍ତର ପରି ଧଳା ସାର୍ଟ ଆଉ ଷ୍ଟେଥୋ ପକାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଏଣ୍ଟ୍ରି ମାରିଥିଲେ। ହେଲେ ଧରା ପଡ଼ିଗଲେ ପ୍ରସୂତି ବିଭାଗର ଦୁଆର ମୁହଁରୁ। ସେଠି ତାଙ୍କର କି କାମ?
ମତେ କହିକି ଗଲା ବେକରେ ପକେଇଛି। ମୁଇଁ କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର, ଆମେ ଜାଣିପାରୁନୁ। ଆଉ କାହିଁକି ଗଲା, ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ ଏଠି କାହିଁ ଛାଡ଼ିଛ? ମୁଁ କହିଲି ସିଏ ପେଟ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି?
ଚାଲିଚଳଣିରୁ ଜାଣିନେଲେ ସିକ୍ୟୁରିଟି ଗାର୍ଡ ଓ ମେଡିକାଲର କର୍ମଚାରୀ। ସେ କହୁଥିଲେ, ମୋତେ ପ୍ରସୂତି ୱାର୍ଡକୁ ରାସ୍ତା କୁହ, ମୁଁ ଆଜି ନୂଆ ଜଏନ୍ କରିଛି, ଓଟି କେଉଁଠି? ସିକ୍ୟୁରିଟି ଗାର୍ଡକୁ ଏମିତି କିଛି କହି ଭିତରକୁ ଚାଲି ଯାଇଥିଲେ। କିନ୍ତୁ ସିଡିଏମ୍ଓଙ୍କୁ ପୁଣି ସାଙ୍ଗରେ ଧରି ଆସିଲେ। ପରେ ଜଣାପଡ଼ିଲା ସେ ଅସଲି ନୁହେଁ, ନକଲି ଡାକ୍ତର।
ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁ, ତମେ ଷ୍ଟେଥୋ ଧରି ବୁଲୁଛ? ନା, ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାହେଲେ ମୁଁ ତାକୁ ଧରିକି ଗଲି, ହଉ ଯାହା ଦେଖା, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ଯେ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ୱାର୍ଡରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। ଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ମେଡିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଆଣିଥିଲେ। ପଚରା ଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ଲୋଚନ ନାୟକ ବୋଲି ସୂଚନା ମିଳିଛି। ଯୁବକଙ୍କୁ ଭଦ୍ରକ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି।
କୋଉଠି ଏଠି ଲେବର ରୁମ୍ କୋଉଟା? ମୁଁ କହିଲି ଦିତାଲା। ଓଟି କୋଉଟା? ତିନି ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ। ଆଉ କ'ଣ?
ତା ନାଁ କିଛି କହୁଛି ଯେ କିଏ କ'ଣ?
ନା, କିଛି କହିନି।
ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି?
ନା, ଆଗରୁ କେବେ ଦେଖିନି।
ସେ କ'ଣ କହିଲେ ଆପଣଙ୍କୁ ଆଜି?
କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ତେଛ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ?
କେବେ ଏରିଆ ମୁଁ ତାକୁ କେବେ ଦେଖିନି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।